ନମସ୍କାର, ଜୟ ଜଗନ୍ନାଥ। ମୁଁ ବିରଞ୍ଚି ସ୍ୱାଗତ କରୁଛି ମାଳିକାର ଆଉ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟକୁ। ଆପଣ ନିଶ୍ଚିତ ଭାବରେ ଆମର ଚ୍ୟାନେଲରେ ଦେଖିପାରୁଥିବେ, ଆମେ ମାଳିକାର ଅତି ଗଭୀରରୁ ଗଭୀର ତଥ୍ୟକୁ ଆପଣଙ୍କ ଆଗରେ ସିଧାସଳଖ ପ୍ରକାଶିତ କରିବାକୁ ଚେଷ୍ଟା କରୁଛୁ ଏବଂ ଯାହାକି 100% ସତ୍ୟରେ ଆଗକୁ ରୂପାନ୍ତରିତ ହେବାକୁ ଯାଉଛି। ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମରୁ ଗୋଟିଏ ହିଁ ଅନୁରୋଧ କରି ରଖିବି, ଆଜି ତ କେଉଁ ବିଷୟ ଉପରେ ଆମେ ଆଲୋଚନା କରିବା ସେ କଥା ଆପଣ ବୁଝିସାରିବେଣି। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଏହିଭଳି ଭିଡ଼ିଓ ଆପଣ ସବୁଦିନ ଦେଖିପାରିବେ। ତେବେ ଚାଲନ୍ତୁ ପ୍ରଥମ ପଦରୁ ଆରମ୍ଭ କରିବା। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବର୍ଣ୍ଣନା କରୁଛନ୍ତି, ଅବତାର ଶେଷେ ମହିମା ଚିତ୍ରୋତ୍ପଳା ତଟରେ ଶମ୍ଭୁ ନାମେ କଳା ଲିଙ୍ଗଟି ଶମ୍ଭୁ ଉଦେ ବେହାରେ। ମାଳିକା ଏ କଥାକୁ ବର୍ଣ୍ଣନା କରୁଛି ଯେ ଅବତାର ନିଜର ଶକ୍ତି ବା ମହିମାକୁ ଚିତ୍ରୋତ୍ପଳା ନଦୀ କୂଳରେ ପ୍ରକଟ କରିବେ। ସେହି ସ୍ଥାନରେ ଶମ୍ଭୁ ନାମକ ଏକ କଳା ଲିଙ୍ଗ ପ୍ରକାଶ ପାଇବ, ଯେଉଁଠାରେ ଶିବ ବା ସ୍ୱୟମ୍ଭୁଙ୍କର ଉଦୟ ହେବ। ଏଠି ଏ କଥା ମଧ୍ୟ ଆମେ ଜାଣିପାରୁଛେ ଯେ ଅବତାରର ଲୀଳା ଶୈବ ଏବଂ ବୈଷ୍ଣବ ଶକ୍ତିର ମିଳନ ଦ୍ୱାରା ହେବ, ଯାହାକି ଚିତ୍ରୋତ୍ପଳା ନଦୀ ତଟରେ ହେବ। ଚିତ୍ରୋତ୍ପଳା ତଟ ହେଉଛି ଏକ ପବିତ୍ର ଭୌଗୋଳିକ ସ୍ଥାନର ସଂକେତ, ଯେଉଁଠାରୁ ଆଧ୍ୟାତ୍ମିକ ଶକ୍ତିର କେନ୍ଦ୍ର ଆରମ୍ଭ ହେବ। ଶମ୍ଭୁ ନାମକ କଳା ଲିଙ୍ଗଟି ଭଗବାନ ଶିବଙ୍କର ଶକ୍ତିକୁ ଏଠାରେ ସୂଚାଉଛି, ଯିଏ ବିନାଶ ଏବଂ ସୃଜନର ଦେବତା। ଅବତାରଙ୍କର ଏହି ଲୀଳା ସ୍ଥାପନ ପ୍ରକ୍ରିୟା ଯେମିତି ମହାପୁରୁଷ ବର୍ଣ୍ଣନା କଲେ, ବେହାର ଶବ୍ଦର ଗୋଟିଏ ବ୍ୟବହାର କରିଛନ୍ତି, ବିହାର ଅଞ୍ଚଳ ସହିତ ମଧ୍ୟ ସମ୍ପୃକ୍ତ ହୋଇଥାଇପାରେ। କଳିଯୁଗର ଶେଷରେ ଧର୍ମର ପୁନରୁଦ୍ଧାର ପାଇଁ ଏହି ଉଭୟ ଶକ୍ତିର ସମନ୍ୱୟ ଅତ୍ୟନ୍ତ ଜରୁରୀ। ତାପରେ ମହାପୁରୁଷ କହୁଛନ୍ତି, ଦକ୍ଷିଣ ଭାଗରେ କଦମ୍ବ କଳା ନାମେ ହିଁ ବୃକ୍ଷ, ସେହିଠାରେ କଳା ପ୍ରକାଶ କହେ ଅଚ୍ୟୁତ ଦେଖ। ଦକ୍ଷିଣ ଭାଗରେ ଏକ କଦମ୍ବ କଳା ନାମକ ବୃକ୍ଷ ଥିବ, ଯାହା ଅତ୍ୟନ୍ତ ପବିତ୍ର ଏବଂ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ହୋଇଥିବ। ସେହି ସ୍ଥାନରେ ହିଁ ଅବତାର ଅଚ୍ୟୁତଙ୍କର ଦର୍ଶନ ମିଳିବ ଏବଂ ତାଙ୍କର ଶକ୍ତି ବା କଳା ପ୍ରକାଶ ପାଇବ। କଦମ୍ବ ବୃକ୍ଷ ସାଧାରଣତଃ ଭଗବାନ କୃଷ୍ଣଙ୍କ ସହିତ ଜଡ଼ିତ ହୋଇଥାଏ, ଯାହା ଦର୍ଶାଉଛି ଅବତାରଙ୍କର ଲୀଳା କୃଷ୍ଣ ତତ୍ତ୍ୱ ଉପରେ ଆଧାରିତ ହେବ। କଦମ୍ବ କଳା ଅର୍ଥାତ୍ ଏହି ବୃକ୍ଷ ଏକ ନିର୍ଦ୍ଦିଷ୍ଟ ସ୍ଥାନର ସଂକେତ ମଧ୍ୟ ଦେଉଛି, ଯାହା କଳିଯୁଗର ପାପକୁ ଦୂର କରିବାରେ ସାହାଯ୍ୟ କରିବ। ଦକ୍ଷିଣ ଭାଗରେ ଏହି ପବିତ୍ର ସ୍ଥାନର ଉପସ୍ଥିତି ଦର୍ଶାଏ ଯେ ଦେଶର ଦକ୍ଷିଣାଞ୍ଚଳ କଳିଯୁଗର ବିନାଶ ପରେ ପୁନରୁଦ୍ଧାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ପାଲଟିଯିବ। ମହାପୁରୁଷ ଆଉ ଗୋଟିଏ ପଦ ଏଠାରେ ବର୍ଣ୍ଣନା କରୁଛନ୍ତି, ଅଚ୍ୟୁତ ଦେଖ, ଅର୍ଥାତ୍ ଅବତାର ନିଜକୁ ଗୁପ୍ତ ରଖିବେ ନାହିଁ, ବରଂ ନିଜର ଲୀଳାକୁ ପ୍ରକାଶ କରିବେ, ଯାହା ଭକ୍ତମାନଙ୍କ ପାଇଁ ସ୍ପଷ୍ଟ ହେବ। କଦମ୍ବ ବୃକ୍ଷ ଈଶ୍ୱରମାନଙ୍କର ଶାନ୍ତ ଏବଂ ଆଶୀର୍ବାଦପୂର୍ଣ୍ଣ ଶକ୍ତିର ପ୍ରତୀକ ବୋଲି ଆମେ ସମସ୍ତେ ଜାଣିଛେ। ତାପରେ ମହାପୁରୁଷ କହୁଛନ୍ତି, ଜ୍ୟେଷ୍ଠ ମାସେ ଖରା କୁହୁଡ଼ି ମାଡ଼ି ପଡ଼ୁନଥିବ, ବେଳ ବେଳ ତେଜ ପ୍ରକାଶେ ଶୂନ୍ୟେ ଧ୍ରୁମ ଉଡ଼ିବ। ତୃତୀୟ ପଦ ମହାପୁରୁଷ ଯେଉଁ ପ୍ରାକୃତିକ ବିପର୍ଯ୍ୟୟର ଏଠାରେ ସଂକେତ ଦେଉଛନ୍ତି, ସାଧାରଣତଃ ପ୍ରଚଣ୍ଡ ଖରା ବା ଜ୍ୟେଷ୍ଠ ମାସରେ ଅସାଧାରଣ ଭାବରେ ଖରା କୁହୁଡ଼ି ବା ଦିନରେ ଘନ ଅନ୍ଧକାର ମାଡ଼ି ପଡ଼ିବ। ଏହି କୁହୁଡ଼ି ପ୍ରଦୂଷଣ, ଧୂଳିଝଡ଼ କିମ୍ବା ପାଉଁଶ ଯୋଗୁଁ ମଧ୍ୟ ହୋଇପାରେ। ସେହି ସମୟରେ ଶୂନ୍ୟରେ ବା ଆକାଶରେ ତେଜ ପ୍ରକାଶ ହେବା ସହିତ ଧୂମ ବା ଧୂଆଁ ଉଡ଼ିବାର ଦୃଶ୍ୟ ବାରମ୍ବାର ଦେଖାଯିବ। ଖରା କୁହୁଡ଼ି ଜଳବାୟୁ ପରିବର୍ତ୍ତନ ହେତୁ ଉତ୍ପନ୍ନ ହୋଇଥିବା ପ୍ରଦୂଷଣ, ଯେଉଁ ଖରା କୁହୁଡ଼ି ଶବ୍ଦକୁ ମହାପୁରୁଷ ବର୍ଣ୍ଣନା କରୁଛନ୍ତି, ତାହା ଜଳବାୟୁ ପରିବର୍ତ୍ତନ ହେତୁ ଉତ୍ପନ୍ନ ହୋଇଥିବା ପ୍ରଦୂଷଣ ବା ଯାହାକୁ ଆମେ କୁହୁଡ଼ି କହୁଛେ, ଯାହା ବା ବଡ଼ ବଡ଼ ସହରର ଆଲୋକକୁ ସମ୍ପୂର୍ଣ୍ଣ ଭାବରେ ଢାଙ୍କିଦେବ, ଶୂନ୍ୟେ ଧୂମ ଉଡ଼ିବ। ଏହାର ଅର୍ଥ ହେଉଛି ଯୁଦ୍ଧ ସମୟରେ ବୋମା ବିସ୍ଫୋରଣ କିମ୍ବା ଆଗ୍ନେୟଗିରି ଉଦ୍ଗୀରଣରୁ ଉତ୍ପନ୍ନ ହେଉଥିବା ଧୂଆଁ ବା ପାଉଁଶ। ଆକାଶରେ ତେଜ ବା ପ୍ରକାଶ ସହିତ ଧୂମ ଦେଖାଯିବା ଦର୍ଶାଉଛି ଯେ ମହାକାଶରୁ ଆସୁଥିବା କୌଣସି ଉଲ୍କାପାତ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ। ତେବେ ତାପରେ ମହାପୁରୁଷ କହୁଛନ୍ତି, ନାନା କାରେ ନାନା ଶବଦ ଉଦେ ହେବ ସଂସାରେ, ପ୍ରାଣୀଙ୍କର ଦୁଷ୍ଟ ବଚନ ହେତୁ ବୁଢ଼ିବାରେ। ଆଜିର ସମୟକୁ ଦେଖନ୍ତୁ, ମାଳିକାରେ ଯେଉଁ ଶବ୍ଦକୁ ମହାପୁରୁଷ ବର୍ଣ୍ଣନା କରିଛନ୍ତି ଦୁଷ୍ଟ ବଚନ, ଏ କୌଣସି ଛୋଟିଆ ମୋଟିଆ କଥା ଆଦୌ ନୁହେଁ। ଆଜି ସୋସିଆଲ ମିଡ଼ିଆରେ ବ୍ୟାପିଥିବା ଘୃଣା, ମିଥ୍ୟା ଖବର ବା ଅପମାନଜନକ ଭାଷାରେ ସାକ୍ଷାତ ଆପଣମାନେ ଦେଖିପାରୁଛନ୍ତି। ପ୍ରାଣୀମାନଙ୍କର ପ୍ରକୃତି ବିରୁଦ୍ଧରେ ଅହଙ୍କାରପୂର୍ଣ୍ଣ କାର୍ଯ୍ୟ ଗ୍ଲୋବାଲ ୱାର୍ମିଂ ସୃଷ୍ଟି କରୁଛି, ଯାହାର ପରିଣାମ ବନ୍ୟା ଆକାରରେ ଆମେ ଦେଖୁଛେ, ଯେଉଁଥିରେ ସହରଗୁଡ଼ିକ ପାଣିରେ ବୁଡ଼ି ଯାଉଛି। ଆହୁରି ମଧ୍ୟ ମିଥ୍ୟା ବଚନ ଯୋଗୁଁ ଆଇନ ଏବଂ ନ୍ୟାୟିକ ବ୍ୟବସ୍ଥା ଭାଙ୍ଗି ପଡ଼ିଛି। ଲୋକେ ପରସ୍ପରକୁ ବିଶ୍ୱାସ ନ କରି ରାଜନୈତିକ ଭାବରେ ଖଣ୍ଡ ଖଣ୍ଡ ହୋଇଯାଉଛନ୍ତି, ଯାହା ସମାଜକୁ ଆଭ୍ୟନ୍ତରୀଣ ଭାବରେ ଦୁର୍ବଳ କରିଦେଉଛି। ତାପରେ।
ମହାପୁରୁଷ ପରବର୍ତ୍ତୀ ପଦରେ ଏ କଥା ମଧ୍ୟ ବର୍ଣ୍ଣନା କରିଛନ୍ତି, ପଦ୍ୟ କେହି ଯେ କାହାର ନୋହିବେ ଘୋର ଘନ ଉଦିତ, ସେଥିରୁ ଲୀଳା ଯେ ହୋଇବ ଦୁଷ୍ଟ ହେବେ ନିପାତ। ଆଜି ମଣିଷମାନଙ୍କର ଯେଉଁ ସମ୍ପର୍କ ରହିଛି, ତାର ଯଦି ବାସ୍ତବିକ କଥାକୁ ଆମେ ବୁଝିବାକୁ ଚେଷ୍ଟା କରିବା ବା ତାର ବାସ୍ତବିକ ଅର୍ଥକୁ ବୁଝିବାକୁ ଚେଷ୍ଟା କରିବା, ଭିଡ଼ରେ ମଧ୍ୟ ମଣିଷ ଆଜି ଏକା ଅଛି, କେହି କାହାର ନୁହେଁ। ଏହି କଥା ଆଜି ପରିବାର ଏବଂ ସମ୍ପର୍କ ଭାଙ୍ଗିବାର ସ୍ପଷ୍ଟ ଭାବରେ ଆପଣ ମଧ୍ୟ ଦେଖିପାରୁଥିବେ। ଡିପ୍ରେସନ୍ ଏବଂ ମାନସିକ ଚାପ ରୂପୀ ଘୋର ଘନ ଅନ୍ଧକାର ସମସ୍ତଙ୍କୁ ଆଚ୍ଛାଦନ କରୁଛି। କିନ୍ତୁ ଏହିସବୁ ଅନ୍ଧକାର ଭିତରେ ଈଶ୍ୱରଙ୍କର ଗୁପ୍ତ ଲୀଳା ମଧ୍ୟ ଚାଲିଛି। ଅନ୍ତର୍ଜାତୀୟ ସ୍ତରରେ ଦେଶ ଦେଶ ମଧ୍ୟରେ ବାଣିଜ୍ୟିକ ଏବଂ ରାଜନୈତିକ ବିଚ୍ଛିନ୍ନତା ବୃଦ୍ଧି ପାଉଛି, ଯାହା ମଧ୍ୟ ଏଠାରେ ଯେଉଁ ମହାପୁରୁଷ ବର୍ଣ୍ଣନା କଲେ, କେହି କାହାର ନୁହେଁ, ଏହି ନୀତିକୁ ପରିଷ୍କାର ଭାବରେ ଆପଣ ମଧ୍ୟ ବୁଝିପାରୁଛନ୍ତି। ମାନସିକ ସ୍ୱାସ୍ଥ୍ୟ ଏକ ସଙ୍କଟର ସଂକେତ। ବଡ଼ ବଡ଼ ଅପରାଧୀ ଗୋଷ୍ଠୀ ଏବଂ ସାମ୍ରାଜ୍ୟ ହଠାତ୍ ଭାଙ୍ଗି ପଡ଼ୁଛି, ଯାହା ଦର୍ଶାଉଛି ଯେ ଈଶ୍ୱରଙ୍କର ନ୍ୟାୟର ଖେଳ ବର୍ତ୍ତମାନ ପାଇଁ ଆରମ୍ଭ ହୋଇସାରିଛି। ତାପରେ ମହାପୁରୁଷ କହୁଛନ୍ତି, ଆବର କଥାଏ ହୋଇବ କେହି ଥାଏ ନହିବେ, ବେଳୁ ବେଳ ହେବ ଅଦୃଶ୍ୟ ଦୁଷ୍ଟ ନାଶ ହୋଇବେ। ମାଳିକା କହୁଛି ଯେ କେହି ଥାଇ ନଥିବେ, ଅର୍ଥାତ୍ ସୁସ୍ଥ ଲୋକମାନେ ମଧ୍ୟ ହଠାତ୍ ହୃଦଘାତ କିମ୍ବା ମହାମାରୀରେ ଅଦୃଶ୍ୟ ହୋଇଯାଉଛନ୍ତି। ଦୁଷ୍ଟ କାର୍ଯ୍ୟରେ ଲିପ୍ତ ଥିବା ଲୋକମାନେ ସମ୍ଭାଳିବାକୁ ସମୟ ନ ଦେଇ ହଠାତ୍ ନଷ୍ଟ ହୋଇଯିବେ। ଡିଜିଟାଲ ଯୁଗରେ ତଥ୍ୟ କିମ୍ବା ବ୍ୟକ୍ତିଗତ ପରିଚୟ ହଠାତ୍ ଗାୟବ ହୋଇଯିବା ମଧ୍ୟ ଏହି ଅଦୃଶ୍ୟତାର ଏକ ରୂପ ହୋଇପାରେ। ଦ୍ରୁତ ଜଳବାୟୁ ପରିବର୍ତ୍ତନ ହେତୁ ଅନେକ ପ୍ରାଣୀ ଓ ଉଦ୍ଭିଦ ପ୍ରଜାତି ଅଳ୍ପ ସମୟ ମଧ୍ୟରେ ବିଲୁପ୍ତ ମଧ୍ୟ ହୋଇଯାଉଛନ୍ତି। ଐତିହାସିକ ସ୍ଥଳ ଏବଂ ପ୍ରାଚୀନ କୀର୍ତ୍ତିରାଜି ଅବହେଳା କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଧୀରେ ଧୀରେ ଅଦୃଶ୍ୟ ହୋଇଯାଉଛି। ମହାପୁରୁଷଙ୍କର ଏହି ପଦଟିକୁ ଯଦି ଆପଣ ଭଲରେ ବୁଝିବାକୁ ଚେଷ୍ଟା କରିବେ, ଏଇଭଳି ଭାବରେ ସବୁ କିଛି ଜିନିଷ ଧୀରେ ଧୀରେ ଅଦୃଶ୍ୟ ହୋଇଯାଉଛି, ଆଗକୁ ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ ମଧ୍ୟ ହୋଇଯିବ। ତାପରେ ମହାପୁରୁଷ କହିଲେ, ଲୀଳାମୟ ଲୀଳା ପ୍ରକଟ ଖେଳେ ଥ୍ୱେଟି ରହି, ରୂପ ଅରୂପ ମନରେ ଧାଡ଼ି ପଡ଼ିବ ଯାଇ। ବିପଦ ସମୟରେ ଲୋକମାନେ ଈଶ୍ୱରଙ୍କର ରୂପ ଏବଂ ଅରୂପ ବା ନିରାକାର ସ୍ୱରୂପକୁ ମନେ ପକାଇବେ। ସାହାଯ୍ୟ ପାଇଁ ହସ୍ପିଟାଲ, ରାସନ ଦୋକାନ ଏବଂ ଆଧ୍ୟାତ୍ମିକ ଶାନ୍ତି ପାଇଁ ମନ୍ଦିର ବାହାରେ ଲମ୍ବା ଧାଡ଼ି ମଧ୍ୟ ଲଗାଯିବ। ଜଳ, ଇନ୍ଧନ କିମ୍ବା ଖାଦ୍ୟ ପରି ମୌଳିକ ସମ୍ବଳ ପାଇଁ ଲୋକଙ୍କର ଧାଡ଼ି ଲାଗିବାର ଦୃଶ୍ୟ ବହୁତ ସାଧାରଣ ହୋଇଯିବ, ଆଉ ଯାହାକି ବର୍ତ୍ତମାନ ସମୟରେ ଆପଣ ପ୍ରତ୍ୟେକଟି ଜାଗାରେ ଦେଖିପାରୁଛନ୍ତି, ସେ ମାଗଣା ମେଡ଼ିସିନ ହେଉ କିମ୍ବା ମାଗଣା ରାସନ ହେଉ। ଏହି କଥାକୁ 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ପରିଷ୍କାର ଭାବରେ ବର୍ଣ୍ଣନା କରିଛନ୍ତି, ଯାହାକି ଆମରି ଆଖି ଆଗରେ ସତ୍ୟରେ ରୂପାନ୍ତରିତ ହୋଇଚାଲିଛି। ଲୋକମାନେ ମାନସିକ ସନ୍ତୁଳନ ପାଇଁ ଯୋଗ, ମେଡ଼ିଟେସନ୍ ଏବଂ ଆଧ୍ୟାତ୍ମିକ ଗୁରୁମାନଙ୍କ ଆଗକୁ ବହୁତ ମାତ୍ରାରେ ଯିବାକୁ ଲାଗିବେ, ଯାହା ଅରୂପ ବା ଈଶ୍ୱରଙ୍କର ସନ୍ଧାନର ପ୍ରତୀକ ବୋଲି ଆପଣ ମଧ୍ୟ ବୁଝିପାରୁଥିବେ। ଡାକ୍ତରଖାନା ଏବଂ ଚିକିତ୍ସା କେନ୍ଦ୍ରରେ ରୋଗୀମାନଙ୍କର ଲମ୍ବା ଧାଡ଼ି ଦେଖିଲେ ଏ କଥାକୁ ଆପଣ ବୁଝିପାରିବେ ଯେ ମଣିଷର ଦୁଃଖ କେତେ ବଢ଼ିଯାଇଛି। ତାପରେ ମହାପୁରୁଷ କହୁଛନ୍ତି, ସେହୁ ମତେ ଲୀଳା ହୋଇବ ଗୁପ୍ତ ଗିରିରେ ପୁଣ, ସେହି ରୂପେ ନାନା ଶବଦ ଦୃଷ୍ଟେ ହେବେ ନିଧନ। ବିନାଶର କେନ୍ଦ୍ର ଏବେ ଗୁପ୍ତଗିରି ବା ଉଚ୍ଚ ସ୍ଥାନ ହେବାକୁ ଯାଉଛି। କେଦାରନାଥ ପରି ସ୍ଥାନରେ ମେଘ ଫାଟିବାର ଭୟଙ୍କର ଶବ୍ଦ ବା ଯେଉଁ ବିଭିନ୍ନ ସଂକେତକୁ ଆମେ ସବୁ ଦେଖୁଛେ, ତା ସହିତ କେଦାରନାଥରେ ସବୁକିଛି ଜାଗା ଧୋଇଯାଇଛି, ସେ କଥା ମଧ୍ୟ ଆମେ ସମସ୍ତେ ଦେଖୁଛେ। ମହାପୁରୁଷ ଏହି କଥାକୁ ମଧ୍ୟ ଏଠାରେ ବର୍ଣ୍ଣନା କରୁଛନ୍ତି। ପାହାଡ଼ରେ ଲୁଚି ରହୁଥିବା ଆତଙ୍କବାଦୀମାନଙ୍କର ନିଧନ ମଧ୍ୟ ସେହି ଗୁପ୍ତ ପାହାଡ଼ରେ ଭୟଙ୍କର ବିସ୍ଫୋରଣ ସହ ହେବ। ଆଜି ବିଶ୍ୱର ଶକ୍ତିଶାଳୀ ଦେଶମାନେ ନିଜର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ସର୍ଭର ଗୁଡ଼ିକ ପାହାଡ଼ ଭିତରେ ଗୁପ୍ତ ଡାଟା ସେଣ୍ଟରରେ ରଖୁଛନ୍ତି। ଯୁଦ୍ଧ ସମୟରେ ପର୍ବତ ଶୃଙ୍ଖଳା ଗୁଡ଼ିକ ଗୁପ୍ତ ସାମରିକ ଅପରେସନ୍ ବା କମାଣ୍ଡ ସେଣ୍ଟର ପାଇଁ ବ୍ୟବହୃତ କରାଯିବ। ଧନୀ ଲୋକମାନେ ବିପଦ ସମୟରେ ବଞ୍ଚିବା ପାଇଁ ପାହାଡ଼ ଭିତରେ ବଙ୍କର ତିଆରି କରି ସମ୍ବଳ ମଧ୍ୟ ଗଚ୍ଛିତ ରଖିବେ, ଆଉ ଯାହାକି ବର୍ତ୍ତମାନ ସମୟରେ ଏହି କଥାକୁ ଆପଣ ବୁଝିପାରୁଥିବେ। ହୁଏତ ଆପଣ ଏ କଥାକୁ ବିଶ୍ୱାସ କରିପାରିବେ ନାହିଁ। ଯେଉଁ କଥାକୁ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି, ଏହାର ଗୂଢ଼ ଏବଂ ଗଭୀର ରହସ୍ୟ ଆପଣଙ୍କୁ କେହି ମଧ୍ୟ ଜଣାଇବାକୁ ଚେଷ୍ଟା କରିବେ ନାହିଁ। ମୁଁ ଖୁଲମ ଖୋଲା ଭାବରେ ଏସବୁ କଥାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ତାପରେ ମହାପୁରୁଷ କହୁଛନ୍ତି, ବେଳୁ ବେଳ ତେଜ ପ୍ରକାଶ ହେବ ବ୍ରହ୍ମ ଆକାରେ, ଚଣ୍ଡୀ ଚାମୁଣ୍ଡା ଯେ ପ୍ରବଳ ଶୂନ୍ୟ ଗିରିମାର୍ଗରେ। ମହାପୁରୁଷ କହୁଛନ୍ତି, ବ୍ରହ୍ମ ଆକାରର ତେଜ ପ୍ରକାଶ। ଆଜି ପରମାଣୁ ଅସ୍ତ୍ରଶସ୍ତ୍ର ମଧ୍ୟ ସୂର୍ଯ୍ୟର ଉତ୍ତାପ ପରି ବୃଦ୍ଧି ପାଉଛି, ଏ କଥା ଆପଣ ଜାଣିଛନ୍ତି। ଚଣ୍ଡୀ ଏବଂ ଚାମୁଣ୍ଡା ପରି ଆସୁରୀ ଶକ୍ତି ଶୂନ୍ୟ ମାର୍ଗ ବା ଏୟାର ସ୍ପେସ୍ରେ ଶକ୍ତିଶାଳୀ ହୋଇଯାଇଛନ୍ତି। ସୌରଝଡ଼ ବା ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ଯୋଗୁଁ ଆକାଶରୁ ଆଲୋକ ଆସିବା ସହ ସମସ୍ତ ଇଲେକ୍ଟ୍ରୋନିକ୍ ବ୍ୟବସ୍ଥା ନଷ୍ଟ ହୋଇଯିବାର ମହାପୁରୁଷ ଆଶଙ୍କା କରିଛନ୍ତି, ଆଉ ଯାହାକି 100% ହେବ, ଏ କଥା ଆପଣ କେହି ବି କାଟିପାରିବେ ନାହିଁ। ତାପରେ ଯଦି ଆପଣ ମହାପୁରୁଷଙ୍କର ଏ କଥାକୁ ଟିକେ ଗଭୀର ଭାବରେ ବୁଝିବାକୁ ଚେଷ୍ଟା କରିବେ, ତେବେ ଲେଜର ଟେକ୍ନୋଲୋଜି କିମ୍ବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯାହା ଆଲୋକ ରୂପରେ ବିନାଶ କରିବ, ତାହା ମଧ୍ୟ ଏହି ତେଜର ପ୍ରକାଶକୁ ଦର୍ଶାଉଛି। ମହାକାଶରେ ଥିବା ଉପଗ୍ରହ ଗୁଡ଼ିକ ମଧ୍ୟରେ ଧକ୍କା ହେବା କିମ୍ବା ସେମାନଙ୍କର ନଷ୍ଟ ହେବା ମଧ୍ୟ ଶୂନ୍ୟ ମାର୍ଗରେ ଦୁଷ୍ଟ ଶକ୍ତିର ପ୍ରବଳତାକୁ ମଧ୍ୟ ସୂଚାଉଛି। ତାପରେ ସବୁଠୁ ଇଣ୍ଟରେଷ୍ଟିଂ କଥା, ଏଇଠାରେ ମହାପୁରୁଷ ଗୋଟିଏ ଗୁପ୍ତ ସଂକେତକୁ ପ୍ରଦାନ କରିଛନ୍ତି, ଅର୍ଥାତ୍ ଏହିସବୁ ଘଟଣା କେଉଁ ସମୟରେ ଘଟିବାକୁ ଯାଉଛି। ମହାପୁରୁଷ କହିଲେ, 3 8 13 ଭିତରେ ଯୋଗେ ଘଟିବ ଜାଣ, ଚଡ଼ଚଡ଼ି ହୋଇ ଶବଦ ଶୁଭୁ ଥିବ ଶୂନ୍ୟଣା। ଏହି ପଦ୍ୟ ଏକ ନିର୍ଦ୍ଦିଷ୍ଟ ସମୟରେ ମଧ୍ୟ ସଂକେତ ଦେଉଛି। 3, 8 ଏବଂ 13ର ଯୋଗ, ଏହି ସଂଖ୍ୟା ଗୁଡ଼ିକରେ ବଡ଼ ଦୁର୍ଘଟଣା ଏବଂ ପ୍ରାକୃତିକ ବିପର୍ଯ୍ୟୟ ଘଟିବ। ଚଡ଼ଚଡ଼ି ଶବ୍ଦ ଆକାଶରେ ବାରମ୍ବାର ବିସ୍ଫୋରଣର ଶବ୍ଦକୁ ମଧ୍ୟ ସୂଚାଉଛି, ଯାହା ବାତ୍ୟା କିମ୍ବା ଯୁଦ୍ଧ ସମୟରେ ବୋମା ବିସ୍ଫୋରଣରୁ ମଧ୍ୟ ହୋଇପାରେ। ଏହି ଅଙ୍କ ଗୁଡ଼ିକ କୌଣସି ଜ୍ୟୋତିଷ ଗଣନା, ତାରିଖ କିମ୍ବା ବର୍ଷର ମିଶ୍ରଣ ମଧ୍ୟ ହୋଇପାରେ, ଯେଉଁଥିରେ ହଠାତ୍ ସବୁକିଛି ଘଟଣା ଘଟିବାର ସମ୍ଭାବନା ରହିଛି। ଡିଜିଟାଲ ବ୍ୟବସ୍ଥା ଏବଂ କମ୍ପ୍ୟୁଟର ନେଟୱାର୍କ ହଠାତ୍ ଫେଲ୍ ହେବାରୁ ଚଡ଼ଚଡ଼ି ପରି ଶବ୍ଦ ସୃଷ୍ଟି ହେବାର ଆଶଙ୍କା ରହିଛି। ଭୂମିକମ୍ପ ଏବଂ ସୁନାମି ପରି ଏକାଧିକ ବିପର୍ଯ୍ୟୟ ହେବା ସହ ଚଡ଼ଚଡ଼ି ପରି ଶବ୍ଦ ହେବାର ମଧ୍ୟ ସମ୍ଭାବନା ଅଧିକ ରହିଛି। ଅର୍ଥାତ୍ ମହାପୁରୁଷ ଏଇ ଯେଉଁ ବର୍ଣ୍ଣନା କଲେ 3 8 13, ଏ କଥାକୁ ଆପଣ ବୁଝିପାରୁଥିବେ କେଉଁ ମସିହାକୁ ମହାପୁରୁଷ ସଂକେତ ଦେଇଛନ୍ତି। ସେଇ ମସିହାରେ ଅଲରେଡ଼ି ଆମେମାନେ ବର୍ତ୍ତମାନ ସମୟରେ ଅଛେ। ତେବେ ତା ପରପଦରେ ମହାପୁରୁଷ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥାକୁ ଏଠାରେ ବର୍ଣ୍ଣନା କରିଛନ୍ତି। ଠାବକୁ ଠାବ ଯେ ଘଟିବ ଶୂନ୍ୟ ଗିରିମାଳରେ, ଅମରାବତୀ ଯେ କଟକ ମଣି ନାଗ ପାବରେ। ଅର୍ଥାତ୍ ଆପଦାଏ ଠାବକୁ ଠାବ, ଅର୍ଥାତ୍ ସ୍ଥାନେ ସ୍ଥାନେ ବ୍ୟାପିବ ଏବଂ ପାହାଡ଼ିଆ ଶୃଙ୍ଖଳାରେ ବିନାଶ ହେବ। ଏଥିରେ କଟକ, ଅମରାବତୀ, ମଣିନାଗ ପରି ବିଶେଷ ସ୍ଥାନର ନାମ ମଧ୍ୟ ନିଆଯାଇଛି, ଯେଉଁଠାରେ ବଡ଼ ଭୟଙ୍କର ଘଟଣା ମଧ୍ୟ ଘଟିପାରେ। ପରିବେଶର ଅବକ୍ଷୟ ହେତୁ ସାଧାରଣତଃ ଶୁଖିଲା ଥିବା ଅଞ୍ଚଳରେ ଅତର୍କିତ ଭାବରେ ବନ୍ୟା ଏବଂ ଜଳବନ୍ଦୀ ସମସ୍ୟା ଦେଖାଯିବ, ଅର୍ଥାତ୍ ଯାହାକି ବର୍ତ୍ତମାନ ସମୟରେ ଦେଖାଯାଉଛି। ଏହି ସ୍ଥାନ ଗୁଡ଼ିକରେ ରାଜନୈତିକ କିମ୍ବା ଆଞ୍ଚଳିକ ସଂଘର୍ଷ ବଢ଼ିପାରେ, ଯାହା ପ୍ରାକୃତିକ ବିପର୍ଯ୍ୟୟ ପରି ବିଧ୍ୱଂସକାରୀ ମଧ୍ୟ ହୋଇପାରେ। ସହରର ପୁରୁଣା ମୂଳଦିଆ ଏବଂ ଭିତ୍ତିଭୂମି ହଠାତ୍ ଭୁଶୁଡ଼ି ପଡ଼ିବାର ମହାପୁରୁଷ ଏଠାରେ ଗୋଟେ ଆଶଙ୍କା କରିଛନ୍ତି। ଅର୍ଥାତ୍ ଆପଣ ଏକଥା ଭାବନ୍ତୁ ନାହିଁ ଯେ ମହାପୁରୁଷ ଆଶଙ୍କା କରିଛନ୍ତି। ମୁଁ ଏହାର ପଦକୁ ଆପଣଙ୍କୁ ଯେଉଁଭଳି ଭାବରେ କହିବାକୁ ଚେଷ୍ଟା କରୁଛି, ଏଥିରେ ଡରିବାର କୌଣସି କଥା ନାହିଁ। ଏସବୁ ଘଟଣା ନିଶ୍ଚିତ ଭାବରେ ଘଟିବ। କିନ୍ତୁ ବର୍ତ୍ତମାନ ସମୟରେ ଅନେକ ଲୋକ ଗ୍ୟାରେଣ୍ଟି ସହକାରେ ମଧ୍ୟ ଏକଥା କହୁଛନ୍ତି ଏ ଘଟଣା ଘଟିବ, କିନ୍ତୁ ସେଭଳି କଥା ଆଦୌ ନୁହେଁ। ମହାପୁରୁଷ ଏହାକୁ ଗୋଟିଏ ଆକଳନ ମାଧ୍ୟମରେ ଆମ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ମୁଁ ସେଇ କଥା ହିଁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ତାପରେ ଆସୁଛି ପରବର୍ତ୍ତୀ ପଦ୍ୟ। ଭକତମାନଙ୍କୁ ଦିଶିବ ଜାଣି ବେଶେ ଗୁପତେ, ଅକାଳ କୁହୁଡ଼ି ଘଟିବ ସବୁ ହେବେ ନିପାତେ। ଅକାଳ କୁହୁଡ଼ି ଅର୍ଥାତ୍ ଅସମୟରେ କୁହୁଡ଼ି ଆଜିର ବିଷାକ୍ତ ପ୍ରଦୂଷଣର ପ୍ରତୀକ, ଯାହା ସହରକୁ ଅନ୍ଧାର କରିଦେଉଛି। ଏହା କୌଣସି ଅଦୃଶ୍ୟ ଭୂତାଣୁ ବା ଭାଇରସର ସଂକେତ ମଧ୍ୟ ହୋଇଥାଇପାରେ। ଭକ୍ତମାନଙ୍କୁ ଏହି ଗୁପ୍ତ ବିପଦ ଦେଖାଯିବ ଏବଂ ସେମାନେ ନିଜକୁ ସୁରକ୍ଷିତ ରଖିପାରିବେ। ଆଜିର ସମାଜରେ ସାମାଜିକ ଏବଂ ନୈତିକତା ନଷ୍ଟ ହୋଇଯିବା ମଧ୍ୟ ଏକ କୁହୁଡ଼ି, ଯେଉଁଥିରେ ସାଧାରଣ ଲୋକେ ସତ୍ୟ ଏବଂ ମିଥ୍ୟାକୁ ପୃଥକ କରିପାରୁନାହାନ୍ତି। ମିଡ଼ିଆ ଏବଂ ସରକାରୀ ସ୍ତରରେ ସୂଚନାର ଗୁପ୍ତତା ବା ସସ୍ପେନ୍ସ ଯୋଗୁଁ ଲୋକଙ୍କ ଆଗରେ ଏକ କୁହୁଡ଼ିର ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଯେଉଁମାନେ ଆଧ୍ୟାତ୍ମିକ ଭାବରେ ସୁଦୃଢ଼ ଏବଂ ସତ୍ୟ ପ୍ରତି ଆଗ୍ରହୀ ଥିବେ, କେବଳ ସେଇମାନେ ହିଁ ଚତୁର୍ଦିଗରେ ଥିବା ଏହି ଅସ୍ପଷ୍ଟତାକୁ ଦେଖିପାରିବେ ଏବଂ ବୁଝି ମଧ୍ୟ ପାରିବେ। ତାପରେ ମହାପୁରୁଷ କହିଲେ, ତରକିଆ ଜନମାନଙ୍କୁ ତରକିବେ ସୁଜନ, ଥୟ ନୋହିବଟି ସଂସାର ସ୍ଥିରି ଧନ ଜୀବନ। ମହାପୁରୁଷ ଏଇଠାରେ ଗୋଟିଏ ଭଲ କଥାର ମହାଖୁଲାସା ମଧ୍ୟ କରିଛନ୍ତି। ଜ୍ଞାନୀମାନେ ତର୍କିଆ, ଅର୍ଥାତ୍ ଅଧିକ ତର୍କ କରୁଥିବା ଲୋକମାନେ ଲୋକମାନଙ୍କୁ ଚେତାବନୀ ଦେବେ। ଯେମିତି ଅନେକ ଲୋକ ଏ ସମୟରେ କହୁଛନ୍ତି ଏମିତି ସମୟ ଆସିଯିବ, ଏମିତି ଘଟଣା ଘଟିଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଘଟଣା ଘଟିବ ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମହାପୁରୁଷ କହୁଛନ୍ତି ସେମାନେ ଏକଥା କହିଥିବେ ସତ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମାନିବେ ମଧ୍ୟ ନାହିଁ, ଯାହାକି ଆମେ ସମସ୍ତେ ବର୍ତ୍ତମାନ ଦେଖୁଛେ। ତାପରେ ସଂସାରରେ ଏବେ ଧନ ଏବଂ ଜୀବନ କିଛି ମଧ୍ୟ ସ୍ଥିର ବା ସ୍ଥାୟୀ ରହିବ ନାହିଁ। ଅଚାନକ ରାଜନୈତିକ ପରିବର୍ତ୍ତନ ଏବଂ କ୍ଷମତା ପରିବର୍ତ୍ତନ ଯୋଗୁଁ ଅନେକ ଦେଶରେ ଅସ୍ଥିରତା ମଧ୍ୟ ବଢ଼ିଯିବ। ମୁଦ୍ରାର ମୂଲ୍ୟ ହଠାତ୍ କମିଯିବ, ଯାହାଦ୍ୱାରା ଲୋକମାନେ ନିଜର ସଞ୍ଚିତ ଧନକୁ ମଧ୍ୟ ହରାଇବେ। ସାମାଜିକ ନିୟମ ଏବଂ ଅନୁବନ୍ଧନ ଭାଙ୍ଗି ପଡ଼ିବ, ଯାହା ସାମାଜିକ ସ୍ଥିରତାକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ତାପରେ ମହାପୁରୁଷ କହୁଛନ୍ତି, ଅନାହତ ଧ୍ୱନି ଉଠିବ, ଶୂନ୍ୟେ ଧ୍ୱଜା ଉଡ଼ିବ, ଗୁପତ ଠାବରୁ ସେଦିନୁ ଗୋପ୍ୟ ଉଦୟ ହୋଇବ। ଅନାହତ ଧ୍ୱନି ଅର୍ଥାତ୍ ବ୍ରହ୍ମାଣ୍ଡୀୟ ନାଦ ବା ବ୍ରହ୍ମାଣ୍ଡର ସ୍ୱର ଭାରି ଜୋରରେ ଉଠିବାକୁ ଯାଉଛି। ତା ସହିତ ଆକାଶରେ ଧର୍ମର ଧ୍ୱଜା ଫରଫର ହୋଇ ଉଡ଼ିବ। ଗୁପ୍ତ ସ୍ଥାନରେ ଲୁଚି ରହିଥିବା ସତ୍ୟ ସେଇଦିନଠାରୁ ପ୍ରକଟ ହେବ। ସାରା ବିଶ୍ୱରେ ମେଡିଟେସନ୍ ଏବଂ ଯୋଗର ପ୍ରଚାର ଦ୍ୱାରା ଆଭ୍ୟନ୍ତରୀଣ ଶାନ୍ତି ଖୋଜିବା ପାଇଁ ଏକ ବଡ଼ ଧରଣର ଆନ୍ଦୋଳନ ସୃଷ୍ଟି ହେବ। ପ୍ରାଚୀନ ଶାସ୍ତ୍ର ଏବଂ ଜ୍ଞାନର ପୁନରୁଦ୍ଧାର ହେବ, ଯାହା ମଣିଷ କେବେ ଜାଣିନଥିଲା। ମହାକାଶ ଅଭିଯାନରେ ବଡ଼ ବଡ଼ ସଫଳତା ମିଳିବ, ଯାହା ମହାକାଶରେ ମାନବ ଜାତିର ଧ୍ୱଜା ଉଡ଼ାଇବାର ସଂକେତ ଦେବ ବୋଲି ମହାପୁରୁଷ ବର୍ଣ୍ଣନା କରୁଛନ୍ତି। ଆଉ ଯାହାକି ଅଲରେଡ଼ି ଆମରି ଭାରତବର୍ଷରେ ଆମେ ସେସବୁ ଜିନିଷ ଦେଖିପାରୁଛେ। ଆମେମାନେ ବିଗତ 15ରୁ 20 ବର୍ଷ ତଳେ କେଉଁ ସ୍ଥାନରେ ଥିଲେ ଆମେ ଜାଣିଛେ। ବର୍ତ୍ତମାନ ଆମେମାନେ କେତେ ଉପରକୁ ଉଠିଗଲାଣି, ଏ କଥା ମଧ୍ୟ ଆମେମାନେ ସମସ୍ତେ ଜାଣିଛେ, ଯାହାକୁ ମହାପୁରୁଷ 600 ବର୍ଷ ତଳେ ବର୍ଣ୍ଣନା ମଧ୍ୟ କରିଯାଇଛନ୍ତି। ତାପରେ ମହାପୁରୁଷ କହୁଛନ୍ତି, ତେଣୁକରି ଲୀଳା ପ୍ରକାଶ ହେବ ଯେ ଭୁବନରେ, ମହାଘୋର କଳି ବିନାଶ ହେବ ଘୋର ନିଶିରେ। ଏହି ସମସ୍ତ ଉତ୍ଥାନ ପତନର ମୂଳ ଉଦ୍ଦେଶ୍ୟ ହେଉଛି ଈଶ୍ୱରଙ୍କର ଲୀଳା ପ୍ରକାଶ ହେବ। ମହାଘୋର କଳି ଅର୍ଥାତ୍ ଘୋର ପାପର ବିନାଶ ଏକ ଘୋର ନିଶି ଅର୍ଥାତ୍ କଳା ରାତିରେ ହିଁ ଘଟିବାକୁ ଯାଉଛି। ପୁରୁଣା ଦୁର୍ନୀତିଗ୍ରସ୍ତ ସଂସ୍ଥା ଏବଂ ପ୍ରତିଷ୍ଠାନ ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ିବ, ଯାହା ନୂତନ ସଫା ବ୍ୟବସ୍ଥା ପାଇଁ ରାସ୍ତା ମଧ୍ୟ ଖୋଲିଯିବ। ଯୁବପିଢ଼ିର ଚିନ୍ତାଧାରା ଏବଂ ନୈତିକତାର ଏକ ବଡ଼ ପରିବର୍ତ୍ତନ ଆସିବ, ଯାହା କଳିଯୁଗର ଅନ୍ଧକାରକୁ ଦୂର କରିବ। ଏହି ବିନାଶ କେବଳ ଅନ୍ତ ନୁହେଁ, ବରଂ ଏହା ଏକ ପବିତ୍ର, ନ୍ୟାୟପୂର୍ଣ୍ଣ ଓ ସତ୍ୟଯୁଗର ପ୍ରାରମ୍ଭ ବୋଲି ମହାପୁରୁଷ ବାରମ୍ବାର ଏହି କଥାକୁ ଆମମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ତାପରେ ମହାପୁରୁଷ କହିଲେ, ସାରା ଧାରା ଶୂନ୍ୟ ଉପରେ ଶିଶୁ ବେଦୀରେ ତିଥି ଶୁଣିଲେ ପ୍ରବଳ ନାଶିବେ କିଛି ନଥିବ ବର୍ତ୍ତି। ଅର୍ଥାତ୍ ଏହି ପଦ୍ୟ ଏକ ଆଶ୍ଚର୍ଯ୍ୟଜନକ ସଂକେତ ଦେଉଛି ଯେ ସାରା ପୃଥିବୀ ବା ସମଗ୍ର ବିଶ୍ୱରେ ଶୂନ୍ୟ ଉପରେ, ଅର୍ଥାତ୍ ଏକ ପ୍ରକାର ଅସ୍ଥିରତା କିମ୍ବା ଶୂନ୍ୟ ଶକ୍ତି ଉପରେ ନିର୍ଭର କରିବ। ଏହି ସମୟରେ ଶିଶୁ ଅର୍ଥାତ୍ ତାରି ଭଳି ଏକ ସରଳ ଆବିର୍ଭାବ ହେବ, ଯିଏ ବେଦରେ ଥିବା ସତ୍ୟ ଏବଂ ଧର୍ମର ତିଥି ବା ସମୟ ନିର୍ଦ୍ଧାରଣ କରିବ। ଏପରି ଏକ ପ୍ରବଳ ଧ୍ୱନି ମଧ୍ୟ ଶୁଣାଯିବ, ଯାହା ଶୁଣିବା ମାତ୍ରେ ପ୍ରବଳ ଲୋକେ ନଷ୍ଟ ମଧ୍ୟ ହୋଇଯିବେ ଏବଂ କେହି ବଞ୍ଚି ପାରିବେ ନାହିଁ। ପୃଥିବୀର ପରିବେଶ ଏବଂ ଜୀବନ ବ୍ୟବସ୍ଥା ଭାଙ୍ଗି ପଡ଼ିବ, ଯାହା ଶୂନ୍ୟତା ଆଡ଼କୁ ଗତି କରିବ। ଶିଶୁ ବେଦୀରେ ତିଥିର ସଂକେତ ହେଉଛି ଅବତାରଙ୍କର ଜ୍ଞାନ ଏତେ ସରଳ ଏବଂ ଏତେ ଶୁଦ୍ଧ ହେବ ଯେ ଏହା ବେଦର ପ୍ରାଚୀନତମ ସତ୍ୟକୁ ମଧ୍ୟ ଉଦ୍ଘାଟନ କରିବ। ଯେଉଁ ପ୍ରବଳ ଧ୍ୱନି ଦୁଷ୍ଟମାନଙ୍କୁ ନାଶ କରିବ, ତାହା କୌଣସି ପ୍ରାକୃତିକ ବିପର୍ଯ୍ୟୟର ଶବ୍ଦ, ଯେପରିକି ଭୂମିକମ୍ପ କିମ୍ବା ଆଧ୍ୟାତ୍ମିକ ଶକ୍ତିର ନାଦ ବା ଅନହତ ଧ୍ୱନି ମଧ୍ୟ ହୋଇପାରେ। ଅର୍ଥାତ୍ ଏହି ସମୟରେ ନ୍ୟାୟ ଏତେ ତୀବ୍ର ହେବ ଯେ ପ୍ରାୟ କୌଣସି ଦୁଷ୍ଟ ଶକ୍ତି ଆଦୌ ବଞ୍ଚି ପାରିବେ ନାହିଁ। ତାପରେ ମହାପୁରୁଷ ବର୍ଣ୍ଣନା କଲେ, ଅନୁରାଧା ଚକ୍ର ଉଲଟ କେଳି ଅଛିଦ୍ର ଜ୍ୟୋତି, ଯୁଗ ଶେଷ ଲୀଳା ପ୍ରକଟ କହେ ଦିନ ଅଚ୍ୟୁତି। ଅର୍ଥାତ୍ ଏହି ଶେଷ ପଦ୍ୟରେ ମହାପୁରୁଷ କହୁଛନ୍ତି ଯେ ଯେତେବେଳେ ଅନୁରାଧା ନକ୍ଷତ୍ର ଚକ୍ର ଓଲଟିଯିବ, ଅର୍ଥାତ୍ ଗ୍ରହ ନକ୍ଷତ୍ରରେ ବଡ଼ ପରିବର୍ତ୍ତନ ଆସିବ, ସେତେବେଳେ ଏକ ଅଛିଦ୍ର ବା ଅଖଣ୍ଡ ଜ୍ୟୋତି ସହିତ ଈଶ୍ୱରଙ୍କର କେଳି ବା ଈଶ୍ୱରଙ୍କର ଲୀଳା ଆରମ୍ଭ ହେବ। ଏହା ଯୁଗ ଶେଷର ସୂଚନା ଏବଂ ଅଚ୍ୟୁତଙ୍କର ଦିବ୍ୟ ଲୀଳା ଏବଂ ସତ୍ୟର ପ୍ରକଟର ସମୟ ହୋଇଥିବ। ଅନୁରାଧା ଚକ୍ର ଉଲଟ ଏକ ନିର୍ଦ୍ଦିଷ୍ଟ ଜ୍ୟୋତିଷୀୟ ମୁହୂର୍ତ୍ତକୁ ମଧ୍ୟ ଦର୍ଶାଉଛି, ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡରେ ଶକ୍ତିର ସ୍ଥାନାନ୍ତର ହେବ ଏବଂ ଏକ ନୂତନ ଯୁଗର ଆରମ୍ଭ ହେବ। ଅଛିଦ୍ର ଜ୍ୟୋତି କୌଣସି ଖଣ୍ଡନ ହୋଇ ନ ପାରୁଥିବା ଏକ ଅଖଣ୍ଡ ଶକ୍ତି ବା ଆଧ୍ୟାତ୍ମିକ ଆଲୋକର ସଂକେତ, ଯାହା ବିଶ୍ୱକୁ ପବିତ୍ର କରିବ। ଯେମିତି ମହାପୁରୁଷ କହୁଛନ୍ତି, ଅଚ୍ୟୁତି ଦିନ ପ୍ରକଟ ହେବାର ଅର୍ଥ ହେଉଛି ଈଶ୍ୱରଙ୍କର ଅଟଳ ଏବଂ ଶାଶ୍ୱତ ନିୟମ ପୁଣି ଥରେ ମାନବ ସମାଜରେ ସ୍ଥାପିତ ହେବ। ଏହି ଲୀଳା କେବଳ ବିନାଶ ନୁହେଁ, ବରଂ ନୂତନ ଜୀବନ, ଶାନ୍ତି ଓ ଧର୍ମର ପ୍ରତିଷ୍ଠାକୁ ମଧ୍ୟ ସୂଚାଉଛି, ଯାହା ସତ୍ୟଯୁଗର ପ୍ରାୟ ଆରମ୍ଭ ମଧ୍ୟ ହୋଇପାରେ। ତେବେ ଏ କଥାକୁ ଆପଣମାନେ ବୁଝିପାରୁଥିବେ। ଏସବୁ ହେଉଛି ମାଳିକାର ଯେଉଁ ଓରିଜିନାଲ ବା ମୂଳଦୁଆ ପୁସ୍ତକ ଅଛି, ସେଥିରୁ ମୁଁ ଆପଣଙ୍କୁ ଏକଥା ସବୁ ସଂଗ୍ରହ କରି ଜଣାଇବାକୁ ଚେଷ୍ଟା କରୁଛି। ନିଶ୍ଚିତ ଭାବରେ ଯଦି ଆପଣ ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଦେଖିଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବେ। ତା ସହିତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସପୋର୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏ କଥା ସବୁ ସମଗ୍ର ଦେଶ ବିଦେଶ, ସମଗ୍ର ପୃଥିବୀରେ ମଧ୍ୟ ବ୍ୟାପିପାରିବ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।